ତାହେଲେ ଭାଉଜ, ଆମର ସବୁ ରେଡି ବର୍ତ୍ତମାନ।
ଆଜ୍ଞା।
କ'ଣ କ'ଣ ରେଡି? ମାଛ ରେଡି।
ହଁ।
ପୋହଳା ମାଛ ବେସର କରିବା ତ କ'ଣ କ'ଣ ଆଗେ ଦରକାର?
ଆଗ ପୋହଳା ମାଛ ଆମର ଧୁଆ ହେଇକି ଥୁଆ ହେଇଛି। ଏଇଟା ହଳଦୀ ବଟା ହେଇଛି।
ହଁ।
ଗୋଟା ହଳଦୀ, ଗୋଟା ଲଙ୍କା ଆଉ କିଛି ସୋରିଷ ବଟା। ଏଥିରେ ରସୁଣ ଆଉ ସୋରିଷ।
ଆଚ୍ଛା ଆଚ୍ଛା, ଓକେ।
ଏଇଟା ବଟା ହେଇ ରହିଛି। ଏଇଟା ଆମେ ଇଏ ସାଙ୍ଗରେ ମ୍ୟାରିନେଟ୍ କରିବା, ଗୋଳେଇବା।
ହଁ।
ଏଥିରେ ହଳଦୀ, କିଛି ହଳଦୀ ଗୋଳେଇବା।
କଡ଼େଇ ବସେଇବା।
ଆଜ୍ଞା, ବସାନ୍ତୁ।
ବସେଇ କଡ଼େଇ।
ଦେଖନ୍ତୁ, ବଟା ହଳଦୀଟା କେତେ ସୁନ୍ଦର ଲାଗୁଛି। ଗୁଣ୍ଡ ହଳଦୀ ଆଜ୍ଞା,
ଏଇଟା ବଟା ହଳଦୀଟା ଶିଳରେ
ଶିଳରେ ବଟା ହେଇଛି।
ଶିଳରେ ବଟା ହେଇଛି।
ବଟା ହେଇଛି।
କଡ଼େଇରେ ଏଥର ଆମେ ତେଲ ପକେଇବା।
କଡ଼େଇରେ ବର୍ତ୍ତମାନ ତେଲ ପକେଇବା।
ପକାନ୍ତୁ।
ହଁ, ସୋରିଷ ତେଲ ମାଛଟାକୁ ଟେଷ୍ଟ ଆହୁରି ଆଣେ। ଆଚ୍ଛା, ସୋରିଷ ତେଲ ସେଥିପାଇଁ ପଡ଼ିଲା ସୋରିଷ ତେଲ। ଆଚ୍ଛା ଭାଉଜମାନେ, ଆପଣମାନେ ଏତେ ସୁନ୍ଦର ରୋଷେଇ କରୁଛନ୍ତି, ଯେତେବେଳେ ଫ୍ରି ସମୟ ପାଉଛନ୍ତି ସେତେବେଳେ ଏ ରୋଷେଇ ବିଷୟରେ କଥାବାର୍ତ୍ତା କରୁଛନ୍ତି ନା ନାଇଁ ପର ଚୁଗଲି ପର କଥା?
କାହାକୁ ତ ସମୟ ମିଳେନି।
କାଇଁ,
ହଁ,
କିନ୍ତୁ ସେଇଟା ତ ସ୍ତ୍ରୀ ଲୋକମାନଙ୍କର
ସ୍ତ୍ରୀ ଲୋକମାନେ ମିଶିଲେ କେତେ
ଜନ୍ମଗତ ଅଧିକାର, ଏଟା
ଜନ୍ମଗତ ଅଧିକାର।
କଥା କଣ ଗପିବେ, ଇତା
ଇତିହାସ ସାକ୍ଷୀ ଅଛି।
ତାଙ୍କ ଘରେ କ'ଣ ଆଜି ହେଉଛି
କଥା ସେତା କଥା।
ହଁ, କ'ଣ ହଉଛି?
କି ତାଙ୍କ ଘରେ କ'ଣ ଚାଲିଛି।
ଚାଲିଛି ନା କେତେବେଳେ କେମିତି ଫ୍ରି ସମୟ ହେଲେ ଜାଣିଛୁ ଅମୁକ ଲୋକର ଅମୁକ କଥା, ସେ ଇଏ ହେଇଥିଲା, ସିଏ ହେଇଥିଲା ନା କେତେବେଳେ କେମିତି ଟିକେ ହାଲକା ଜଷ୍ଟ
ହଁ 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 ହଁ,
ହଁ, ସ୍ତ୍ରୀ
ଟିକେ।
ସେମିତି ସମସ୍ତେ ନଥାନ୍ତି।
ଲୋକ ହେଲେ ମାନେ ସମସ୍ତଙ୍କର କଥା ଏମିତି ଗପିବେ।
ତଥାପି ଟିକେ ଯେହେତୁ ସ୍ତ୍ରୀ ଲୋକମାନଙ୍କର ସେଇଟା ଗୋଟେ ଜନ୍ମଗତ ଅଧିକାର, ସେଟା ରହିବ ଟିକେ। ପକେଇ ଦିଅନ୍ତୁ।
ଆଜ୍ଞା, ଦେଖନ୍ତୁ ତେଲ ଗରମ ହେଲାଣି, ଆମେ ଏଥର ମାଛ ଛାଡ଼ିଦେବା।
ତେଲ ଗରମ ହେଇଗଲା, ମାଛ ଛାଡ଼ିଦେବା। ମାଛ ବର୍ତ୍ତମାନ ସେଥିରେ ପକେଇଲେ।
ଧୂଆଁ ହେଇଯାଉଛି।
ସୋରିଷ ତେଲଟା ପିଓର ସୋରିଷ ତେଲ, ନାକ ପୋଡୁଛି ମାନେ ପିଓର ସୋରିଷ ତେଲ। ବର୍ତ୍ତମାନ ମାଛ ବୋଧେ ହେଇ ହେଇ ଆସିଲାଣି, ଆମେ ସେଇ ଭିତରେ ଟିକେ ଦୁଃଖ ସୁଖ ହେଇଯିବା।
ଆଜ୍ଞା, ହଁ, ନିହାତି।
ହଁ,
କ'ଣ କହନ୍ତି ଆପଣ ଭାଉଜ?
ହାଉସ ୱାଇଫ, ଘରେ କାମ କରେ, ଛୁଆର ଯତ୍ନ ନିଏ।
ହାଉସ୍ ୱାଇଫ୍ ଅଛନ୍ତି ବା ତାଠୁ ବଡ଼ କାମ ଆଉ ସଂସାରରେ କିଛି ନାହିଁ।
ଆଉ ତ କିଛି ନାହିଁ, ଏଇଗୁଡ଼ା କାମ।
ମୁଁ ବି ଭାବୁଛି ଆପଣଙ୍କୁ ଦେଖି ବେଳେବେଳେ ହାଉସ୍ ହଜବେଣ୍ଡ ହେଇଯିବି, ଘରେ କାମ କରିବା ତ କିଛି ହଉନି ମୋ ଦ୍ୱାରା। ଆଉ ଭାଉଜ, ଆପଣ କ'ଣ କରନ୍ତି?
ମୁଁ ଜବ୍ କରେ ଆଉ ଫ୍ରି ଟାଇମ୍ରେ ମୁଁ ଡ୍ରେସ୍ ଡିଜାଇନର୍ ଗୋଟେ ଡିଜାଇନ୍ କରେ, ପେଣ୍ଟିଂ ବି କରେ।
ଜବ୍ କରନ୍ତି? ଆଜ୍ଞା ଆଜ୍ଞା
ବହୁତ ଟାଇପ୍ର ପେଣ୍ଟିଂ କରେ, ମାର୍ବଲ ପେଣ୍ଟିଂ, ସ୍ୟାଣ୍ଡ ପେଣ୍ଟିଂ, ତ ପାଟ ସୂତାରେ ବି ପେଣ୍ଟିଂ କରେ।
ଆଜ୍ଞା। ମାନେ ଏତେ ପ୍ରକାର କଳା ଆପଣଙ୍କ ଭିତରେ ଅଛି।
ଆଜ୍ଞା।
ଆପଣ ଏଠି ଗଙ୍ଗାଧର ହେଇ ରୋଷେଇ କରୁଛନ୍ତି, ସିଆଡ଼ୁ ଘୁରି ଶକ୍ତିମାନ ହେଇ ଘର କାମ କରୁଛନ୍ତି, ଡ୍ରେସ୍ ଡିଜାଇନ କରୁଛନ୍ତି। ବାহ। ଆଉ ଭାଉଜ, ଆପଣ କ'ଣ କରନ୍ତି?
ଘର କାମ କରେ, ନିଜର ପାର୍ଲର ବି ଅଛି।
ମାନେ ଘର କାମ ସହିତ ନିଜର ପାର୍ଲର ବି ଅଛି, ଦିଟା କାମ ଆପଣ କରନ୍ତି। ଯେତେବେଳେ ଆପଣ ଲେଡିଜ୍ ପାର୍ଲର ତ ଆମ ଭଳିଆ ପୁଅଙ୍କୁ ସୁଯୋଗ ନାହିଁ।
ଆଜ୍ଞା। ନାଇଁ ନାଇଁ ନାଇଁ।
ଆଚ୍ଛା, ଯାହାର ବାହାଘର ପୂର୍ବରୁ ଆପଣ ରଙ୍ଗ କାମ କରି ଛାଡ଼ନ୍ତି କି ଏମିତି କେବେ ହେଇଛି କି ଆସି ପଚାରିଛି ମୋ ସ୍ତ୍ରୀ କାହିଁ ଏତେ କଲର କରିଦେଲ, ଦେଖିଲା ବେଳକୁ କାଳିଟା, ଏମିତି କେବେ ହେଇଛି?
ନା ନା, କେବେ ଆସିନି।
ସେମିତି କେବେ କମ୍ପ୍ଲେନ୍ ଆସିନି?
ଓଲଟି କହନ୍ତି ଯେ ଆମ ସ୍ତ୍ରୀଟା ଟିକେ କେମିତି ସୁନ୍ଦର ଦେଖାଯିବ, ଯେମିତି ଫିଲ୍ମରେ ବାହାରୁଛନ୍ତି ସେଇଭଳିଆ ଦେଖାଯିବ।
ଆଚ୍ଛା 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 ଆଚ୍ଛା। ହଁ, ନାଇଁ, ମୁଁ ଗୋଟେ ଥର କମ୍ପ୍ଲେନ୍ କରିଥିଲି, ମୋର ଏନଗେଜମେଣ୍ଟ ହେଲା ବେଳକୁ ମୋ ସ୍ତ୍ରୀଟା ସୁନ୍ଦର ଦେଖାହେଲା, ପରେ ଜାଣିଲି ଯେ ସେ ପାର୍ଲର ସେମିତି କରିଥିଲେ ବୋଲି। ଆଚ୍ଛା, ମୁଁ ଏଇ ଯେଉଁ ମୋର ଯେଉଁ କଳା ମୁଖ ଚନ୍ଦ୍ରବଦନ, ମୁଁ କେମିତି ଗୋରା ହେଇପାରିବି? ସେମିତି କିଛି ହେଇପାରିବ?
ହଁ, ହବ।
କ'ଣ କରିବାକୁ?
ହୋମ ରେମେଡି ବି ଅଛି, ପାର୍ଲର ବି କିଛି ଆମର ସବୁ ଜିନିଷ ରହୁଛି, ହେଇଯିବ।
ଯଦି ଆପଣଙ୍କର ପାର୍ଲର ରିଲେଟେଡ୍ କିଛି ଦରକାର ତାହେଲେ କଣ୍ଟାକ୍ଟ କରନ୍ତୁ ଭାଉଜଙ୍କୁ, ନିରୁପମା ପାର୍ଲର। ଆଚ୍ଛା, ମାଛ ହେଇଗଲାଣି, ତା ଭିତରେ କାଢ଼ିଦେବା।
ଆଜ୍ଞା, ମାଛ ଆମର ହେଇଗଲାଣି, ଦେଖନ୍ତୁ କାଢ଼ିଦେବା ଏଥର। ଏଇଟା କାଢ଼ିଦେବା ଆମେ କଡ଼େଇଟା ଏବେ।
ହୁଁ ହୁଁ
ଆଚ୍ଛା, ଏଇଟା ଆମର ବେସର ବଟା ହେଇଛି।
ହଁ।
ଏଇଥିରେ କିଛି ଆମେ ଆଡ଼୍ କଲେ ଲଙ୍କାଗୁଣ୍ଡ, ହଳଦୀ,
ବେସରରେ ଆମେ କ'ଣ କ'ଣ ଆଡ଼୍ କରିବା? ଲଙ୍କାଗୁଣ୍ଡ, ହଳଦୀ।
ଲଙ୍କାଗୁଣ୍ଡ, ହଳଦୀ ଆଉ ଧଣିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ।
ହଁ, ଏଇଟା ଆଡ଼୍ କରିକି ତା ଦେହରେ ଗୋଳେଇବା ନା କ'ଣ?
ଆଜ୍ଞା,
ଜିରା ପାଉଡର।
ଆଉ ଏଇଟା ଗୋଲମରିଚ ପାଉଡ଼ର।
ବର୍ତ୍ତମାନ ଏଇ ପତ୍ରରେ କ'ଣ କରିବା ଆମେ?
ପତ୍ର, ଏଇଟା ଆମେ କଦଳୀ ପତ୍ର କିଛି ଆଣିବା, ନରମ ସଫ୍ଟ କଦଳୀ ପତ୍ର।
ହଁ
ଏଥିରେ କିଛି ସୋରିଷ ତେଲ ଆଡ଼୍ କରିବା। ଦେଖନ୍ତୁ, ସୋରିଷ ତେଲ କିଛି ଏଥିରେ ଆମେ ପକାଇଦେଲେ।
ହଁ, ସୋରିଷ ତେଲ ପକେଇଦେଲେ,
ଗୋଟେ ମାଛ ଥୋଇବା। ତ ଏଥିରେ ବେସର ଯେଉଁ ମିକ୍ସ ହେଇଛି ମସଲା,
ମସଲା ତକ ତା ଦେହରେ ବୋଧେ ଗୋଳେଇବା।
ସେଥିରେ ମସଲା ଲଗେଇବା।
ଆଚ୍ଛା
ଠିକ୍ ଅଛି। ତ ଏଇଟାକୁ ଫୋଲ୍ଡ କରିକି ରଖାହେଲା। ଏମିତି କରିକି ସବୁ ମାଛ, ପୋହଳା ମାଛ ତକ।
ଛୋଟ ହେଇଯିବ।
ଭାଉଜ, ତାହେଲେ ତାୱା ଦେଲାଣି ଗରମ ହାୱା।
ଆଜ୍ଞା,
ବର୍ତ୍ତମାନ ତା ଭିତରେ ଆମେ ତା ଉପରେ ଆମେ ପକେଇଦେବା ନା କ'ଣ କହୁଛନ୍ତି?
ହଁ,
ପକେଇ ଦିଅନ୍ତୁ।
ଏତେ ତେଲ ପକା।
ନା କୋଉ ନାଁରେ ଡକାଡକି ହୁଅନ୍ତୁ।
ତେଲଟା ଟିକେ ତାତି ଯାଉ, ତାପରେ ପକେଇବା।
ହଁ, ବର୍ତ୍ତମାନ ତାୱା ତାତିଗଲା, ତା ଭିତରେ ତେଲ ବି ଆସ୍ତେ ଆସ୍ତେ ବୋଧେ ତାତିଲାଣି।
ହୁଁ,
ହଁ, ତାପରେ କ'ଣ କରିବା ଆମେ?
ତେଲ ତାତିଗଲା ପରେ ଏଇଟା ଯେଉଁ ଆମେ ମ୍ୟାରିନେଟ୍ କରିକି କଦଳୀ ପତ୍ରରେ ବାନ୍ଧିକି ରଖିଛେ, ତ ଏଇଟାକୁ ୟା ଉପରେ ଥୁଆ ହେବ।
ରଖିଛେ, ଥୋଇଦେଲେ। ଏଇସବୁ ପଦ୍ଧତି କେମିତି ଶିଖୁଛନ୍ତି? ମାନେ କେବେ ରିସର୍ଚ୍ଚ କରିଛନ୍ତି ଏମିତି ଆମେ ମାଛ କରିବା, ଇଏ କରିବା, ନା ଘରେ ବନଉ ବନଉ ହେଇଯାଇଛି କେବେ
ଏମିତି ମାନେ କିଛି ଗୋଟେ ଇନୋଭେଟିଭ୍ କରୁ କରୁ ମିଳିଯାଏ, ଆଇଡ଼ିଆ ସବୁ ଆସେ। ଆଉ ନିହାତି ନୂଆ ନୂଆ ଆଇଟମ୍ କଲେ ସ୍ୱାମୀମାନଙ୍କୁ ବେଶୀ ପସନ୍ଦ ହେବ ନା।
ସେମିତି ହେଇଛି?
ତ ଏଇଟାକୁ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା।
ଇଏ କେତେ ସମୟର ପ୍ରୋସେସ୍?
ଏ ବହୁତ କମ୍ ସମୟ ଲାଗେ, ଅଧଘଣ୍ଟା 45 ମିନିଟ୍ରେ ହେଇଯାଏ।
ହଁ ଭାଉଜ, ବର୍ତ୍ତମାନ ଆମେ ଯେଉଁ ବେସରଟି ବନେଇଲେ, ଏ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, କେମିତି ହୁଏ, ଆମ ଦର୍ଶକମାନଙ୍କୁ ସେଇଟା ଟିକେ ବତାନ୍ତୁ।
ଦେଖନ୍ତୁ, ଏଇଥିରେ ଆମେ ପୋହଳା ମାଛ ଆଣିବା, ପୋହଳା ମାଛକୁ ଧୋଇକି ରଖିବା।
ହଁ
ସେଥିରେ ଆମେ କ'ଣ କଲେ, ହଳଦୀ କିଛି ବାଟିକି ରଖିଥିଲି, ଗୋଟା ହଳଦୀ ବଟା ହେଲା, ଗୋଟା ଲଙ୍କା ବଟା ହେଲା, ସୋରିଷ ସହିତ ରସୁଣ ମିକ୍ସ କରାହେଇକି ବଟା ହେଲା।
ହଁ
ତାପରେ ଆମେ ମାଛଟିକୁ ଫ୍ରାଏ କରିଦେଲେ ସୋରିଷ ତେଲରେ, ରିଫାଇନ୍ ତେଲ ନୁହଁ, ସୋରିଷ ତେଲରେ।
ହଁ ହଁ
ସୋରିଷ ତେଲରେ ଫ୍ରାଏ କରିକି ତାକୁ ସାଇଡ଼୍ କରିକି ରଖିଲେ।
ହଁ।
ସେଥିରେ ଆମେ ଲଙ୍କାଗୁଣ୍ଡ, ସୋରିଷ ବଟା ଯେଉଁ ରଖିଥିଲେ, ସୋରିଷ ବଟା, ଲଙ୍କାଗୁଣ୍ଡ, ହଳଦୀ ମିକ୍ସ କରିକି ସେଟାକୁ କଦଳୀ ପତ୍ରରେ ତେଲ ଲଗେଇକି ଆମେ ଦେଇକି ସେଟାକୁ ଫ୍ରାଏ କଲେ ପୁଣି।
ଆଚ୍ଛା, ପର ହେବେ ଆପଣର। ଆଜି ଖାଆନ୍ତୁ ପଖାଳ ସାଙ୍ଗରେ ପୋହଳା ମାଛ ବେସର, ଯାହା ଲାଗିବ ଆପଣଙ୍କୁ ଅତ୍ୟନ୍ତ ସୁନ୍ଦର।
ଦେଖନ୍ତୁ, ଏବେ ଆମର ବେସର ପୋହଳା ମାଛଟା ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି।
ହଁ, ବର୍ତ୍ତମାନ ହେଇ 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 ଆସିଲାଣି।
ଏଇ ଏମିତି ଗୋଟେ ପିଠା ଅଛି, ଆପଣ ଖାଇଛନ୍ତି କେବେ?
କୋଉ ପିଠା?
ଆପଣ ମନେ ପକାନ୍ତୁ, ଘରେ ମା ଦେଇଥିବେ
ଏଇ ଯୋଉ ଇଏ, ହଁ ହଁ ହଁ, ହଳଦୀ ପତ୍ର
ହଳଦୀ ପତ୍ରରେ
ହଳଦୀ ପତ୍ର ପିଠା
ପିଠା। ହଁ ହଁ,
କେବେ ଏଇଟା ଖାଆନ୍ତି?
ସେଟା
ଦଶହରା, ଅଷ୍ଟମୀ।
ଅଷ୍ଟମୀ ନା?
ପ୍ରଥମାଷ୍ଟମୀ ଦିନ।
ପ୍ରଥମାଷ୍ଟମୀ ଦିନ ଖିଆ ହୁଏ।
ହଁ,
ଦେଖନ୍ତୁ, ଏଇଟା ଏବେ ହେଇଗଲାଣି, ଆମେ ଏଥର ସର୍ଭ କରିଦେବା।
ହେଇଗଲାଣି, କାଢ଼ି ଦିଅନ୍ତୁ।
ଟେଷ୍ଟ କର।
ହଁ, ହେଇଛି, ସୁନ୍ଦର, ଚମତ୍କାର,
ଭଲ ଲାଗିଲା ତ?
ପୁରା ଟେଷ୍ଟ ହେଇଛି।
ବଢ଼ିଆ ଲାଗିଲା, ବଢ଼ିଆ ଟେଷ୍ଟ।
ପଖାଳ ସାଙ୍ଗରେ ଭଲ ଲାଗିବ ତ?
ପଖାଳ ଗରମ ସବୁ ଉଠିଯିବ, କିଛି ଅସୁବିଧା ନାହିଁ।